ଚାଲିଥିଲା ଷଷ୍ଠ ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକ। ବୈଠକରୁ ରାଗି ଚାଲିଗଲେ ଦୁଇ ବିଧାୟକ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ। ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ପର୍ଯ୍ୟନ୍ତ ବୁଝାଇବାକୁ ଗଲେ ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାଗୃହରେ ଷଷ୍ଠ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂଙ୍କ ଅଧ୍ୟକ୍ଷତାରେ ଚାଲିଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ତଥା ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ବିଧାୟକ ବାବୁ ସିଂ, ନବକିଶୋର ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସହିତ ଜିଲ୍ଲାର ସମସ୍ତ ଜିଲ୍ଲା ସ୍ତରର ବିଭାଗୀୟ ଅଧିକାରୀ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। ତେବେ ସଭା ଆରମ୍ଭରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ସମୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ସଭା ପରିଚାଳନା କରିବାକୁ ଯାଉଥିବା ବେଳେ ଏହାକୁ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଘୋର ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ମଧ୍ୟ ବୁଝାଇବାକୁ ଚେଷ୍ଟା କରି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ପର୍ଯ୍ୟନ୍ତ ଯାଇଥିଲେ। ହେଲେ ବିଧାୟକ ପ୍ରଶାନ୍ତ ଜଗଦେବ ସଭା ଛାଡ଼ି ଚାଲିଯାଇଥିଲେ। ଏନେଇ ଉପାଧ୍ୟକ୍ଷ ଗୋପୀନାଥ ମହାରଣା କହିଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ଜିଲ୍ଲା ପରିଷଦ ବୈଠକରେ ଆବଶ୍ୟକ ସ୍ଥଳେ ଉପାଧ୍ୟକ୍ଷ ସଭା ପରିଚାଳନା କରିବାରେ ଅସୁବିଧା ନାହିଁ। ତେବେ ସେ ଆମ ଜିଲ୍ଲା ପରିଷଦ ବୈଠକରେ ଅତିଥି ରୂପେ ଆସିଥାନ୍ତି। ଏଭଳି ଅଯୌକ୍ତିକ କଥାକୁ ନେଇ ସଭା ଛାଡ଼ି ଚାଲିଯିବା ଅତ୍ୟନ୍ତ ଦୁଃଖର ବିଷୟ। ସେପଟେ ଏହି ଘଟଣା ଘଟିବା ପରେ ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ କିଛି ଅଭିଯୋଗ କରି କହିଥିଲେ କି, ଜଟଣୀର ବର୍ତ୍ତମାନର ବିଡିଓ ପୂର୍ବତନ ବିଧାୟକ ପାଣ୍ଠିର ଅର୍ଥ କାର୍ଯ୍ୟାଦେଶ ପ୍ରଦାନ କରିବାରେ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ କରିବାରେ ବହୁତ ହଇରାଣ କରୁଛନ୍ତି। ଜଣେ ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କାମ ନେଇଗଲେ ବିଡିଓ ସହଯୋଗ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରି ସଭା ଛାଡ଼ି ଅଧାରୁ ପଳାଇଥିଲେ।
ଦେଖନ୍ତୁ, ସେଟା ଜିଲ୍ଲା ପରିଷଦ ମିଟିଂର ପାର୍ଟ। ସେମାନେ ଯେ ଯାହାର ନିଜର କ୍ୱେଶ୍ଚିନ୍ସ ପଚାରିକି ଗଲେ। ବାକି ଯୋଉ ଜିନିଷର ପାଇଁ କୋଉଥିପାଇଁ କିଏ ଗଲେ, ସେଟା ଅନରେବଲ ମେମ୍ବର୍ସ ମାନେ ହିଁ ଜାଣିଥିବେ। କାହାର କାର୍ଯ୍ୟ ବିଶେଷତା ଅଛି, କ'ଣ ଅଛି, ସେଟା ଅନରେବଲ ମେମ୍ବର୍ସ ଯୋଉମାନେ ଥିଲେ ସେମାନେ ହିଁ କହିପାରିବେ। ଆଉ ଆଜି ଆମର ମିଟିଂ ବହୁତ ଇଏ ରହିଲା, ଭଲ ଇଏ ରହିଲା। ମେନ୍ ଆମର ଯୋଉଟା ଥିଲା, ସେମାନଙ୍କର କହିବା କଥା ଯେ ଜିଲ୍ଲା ପରିଷଦ ମିଟିଂଟା ଆଉ ଟିକେ ଫ୍ରିକ୍ୱେଣ୍ଟ ହବା କଥା, ବର୍ଷରେ ଥରେ ଭଳିଆ ହବା କଥା ନାହିଁ, 3 ମାସ 4 ମାସକୁ ଯେମିତି ଆମର ଆଇନରେ ପ୍ରାବଧାନ ଅଛି ସେଇ ହିସାବରେ ରହିବା କଥା। ଏବଂ ଆମେ ଯାହା ଦେଖିବାକୁ ପାଇଲୁ, ମେନଲି ପାନୀୟ ଜଳ ରିଲେଟେଡ୍ ସମସ୍ୟା ଲୋକମାନଙ୍କର ଟିକେ ବେଶୀ ରହିଛି, ଗ୍ରାମାଞ୍ଚଳରେ ରାସ୍ତାକୁ ନେଇକି ଲୋକମାନଙ୍କର ସମସ୍ୟା, ଜନପ୍ରତିନିଧିମାନଙ୍କ ସମସ୍ୟା ରହିଛି ଏବଂ ଆମର ଯୋଉ ସରକାରଙ୍କର ନୂଆ ନୂଆ ଯୋଜନା ଅଛି ସେ ବାବଦରେ ମଧ୍ୟ ସେମାନଙ୍କର ରିକ୍ୱେଷ୍ଟ ଥିଲା ଯେ ବିଭାଗୀୟ ଅଧିକାରୀମାନେ, ବ୍ଲକ ଲେଭେଲରେ ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ସେମାନଙ୍କୁ ଆଉ ଟିକେ ଅବଗତ କରିବେ ଏବଂ ପିଆରଏ ମେମ୍ବର୍ସକୁ ତାଙ୍କର ଉଚିତ ଯୋଉ
ମିଟିଂରେ ପ୍ରିଜାଇଡିଂ କରିବା ନେଇକି ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯୋଉ ଦେଇଥିଲେ, ଉପାଧ୍ୟକ୍ଷଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ, ତାକୁ ବି ନେଇକି ବିଧାୟକ ଅସନ୍ତୁଷ୍ଟ ହେଲେ, ଅଧାରୁ ଉଠିକି ପଳେଇଲେ। ଏହା କେତେ ଦୂର ସତ?
ନାଇଁ, ସେ ବିଷୟରେ ମୋର କିଛି କହିବାର ନାହିଁ ସେଥିରେ, because ସେଟା ଅନରେବଲ ମେମ୍ବର ହିଁ କହିପାରିବେ ଯେ କାହିଁକି ମିଟିଂରେ ତାଙ୍କର କୋଉ ଜିନିଷ ପାଇଁ ସେ ଗଲେ। ବଟ୍ ଆମର ମିଟିଂଟା ଆଜ୍ ପର୍ ପ୍ରୋଟୋକଲ ହେଇଛି, ଆଜ୍ ପର୍ ରୁଲ୍ସ ହିସାବରେ ମଧ୍ୟ ହେଇଛି। ଆଉ ସେଇ ବିବାଦରେ ମୁଁ ସେତିକି କହିବି।
ଯେ ସତ୍ୟଟା ହେଉଛି ଯେ ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକଙ୍କର କ'ଣ ଲ୍ୟାଣ୍ଡ ଥିଲା। ଯେହେତୁ ନୂତନ ବିଧାୟକ ସେଠି ଆସିଲେଣି, ଏବେ ତାଙ୍କର ଅଭିଯୋଗ ଥିଲା ଯେ ପୂର୍ବତନ ବିଧାୟକଙ୍କର ଯେଉଁ ଲ୍ୟାଣ୍ଡଟା ଏଇ ମାସରେ ୱାର୍କ ଅର୍ଡ଼ର ଦିଆହେଇଛି, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ଅଛି ସେଇଟା ଜିଲ୍ଲାପାଳ ନିଷ୍ପତ୍ତି ନେଲେ ଯେ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯଦି ଏବେ ଦିଆଯାଇଥିବ ୱାର୍କ ଅର୍ଡ଼ର, ସେଇଟା କାର୍ଯ୍ୟକାରୀ ହେବ ନାହିଁ। ସେଥିପାଇଁ ସେ ବ୍ଲକର ବିଡ଼ିଓଙ୍କୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଅଭିମାନ ତାଙ୍କର କାମ ଥିଲା, ସେ ଗଲେ, ସେଇଟା ପ୍ରସ୍ତାବ ରଖିଲେ, ବିଧାୟକ ରଖିଲେ ଯେ ଏଇଟା ଠିକ୍ ହେଉନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି ସେ ଗାଇଡ଼ଲାଇନରେ ଯାଆନ୍ତୁ। ସେ ଛାଡ଼ିକି ଦଳର ହଉ, ବିରୋଧୀ ଦଳର ହଉ, ଯିଏ ହଉ, ଆମେ ଆସିଛେ ସାଧାରଣ ଲୋକଙ୍କର ସେବା କରିବା ପାଇଁ, ଅଞ୍ଚଳର ବିକାଶ ପାଇଁ। ଯେଉଁ ଲ୍ୟାଣ୍ଡ ଯେଉଁ ବିଧାୟକଙ୍କର ବ୍ୟକ୍ତିଗତ କାମ ନୁହେଁ, ସେଇଟା ଜନସାଧାରଣଙ୍କ ପଇସା, ଗଭର୍ଣ୍ଣମେଣ୍ଟର ପଇସା।
ଅନ୍ୟ କୌଣସି ବିଧାୟକ ତାକୁ ପ୍ରତିବାଦ କଲେ, କିଛି କହିଲେ?
ନାଇଁ, ପ୍ରତିବାଦ ନାହିଁ, ଏଇଟା ସ୍ୱାଗତଯୋଗ୍ୟ ଯେ ଗୋଟେ ବିଧାୟକ ଯେହେତୁ ଆସିଲଣି, ସେ ଅଞ୍ଚଳର ବିକାଶ କେମିତି କରାଯିବ, ସେ ଅଞ୍ଚଳ ଠିକ ଆଗରେ ପଇସା ଦିଆଯିବ।
ସେ କଥା କହିଲା ପରେ ଅନ୍ୟ କୋଉ ବିଧାୟକ ତାକୁ ନେଇକି କିଛି କହିଲେ?
ସମସ୍ତେ ବିଧାୟକ ଏକମତ ଯେ ଗାଇଡଲାଇନର କାମ ହଉ, ଯୋଉଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ତାର ପାରପାନିଆ ଯାହା ଅଛି, ନୂତନ ବିଧାୟକ ଆସିଲେ ତାର କର୍ତ୍ତବ୍ୟ କ'ଣ, ସେଇ ଅନୁସାରେ ପ୍ରଶାସନ ସେ
ଆପଣ ଖୋର୍ଦ୍ଧା ବିଧାୟକ ଆଚରଣ କେମିତି?
ଖୋର୍ଦ୍ଧା ବିଧାୟକଙ୍କର ଆଚରଣ, ଭାଇଙ୍କର ତ ବୋଧେ କାମ ଥିଲା, କୁଆଡ଼େ ଗଲେ।
ନୂତନ ସରକାରଙ୍କ ସମୟରେ ପ୍ରଥମ ଜିଲ୍ଲା ପରିଷଦ ବୈଠକରେ ଦୁଇ ଦୁଇ ଜଣ ବିଧାୟକ ସଭା ଛାଡ଼ିଯିବା ନେଇ ଏବେ ଖୋର୍ଦ୍ଧାରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଖୋଲାଖୋଲି କେହି କହିନଥିଲେ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଜୟଦେବ ବିଧାୟକ ଘଟଣାକୁ ସ୍ୱୀକାର କରିଛନ୍ତି।
ଆଜି ଆମର ଜିଲ୍ଲା ପରିଷଦର ତୃତୀୟ ବୈଠକରେ ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ ଆଉ ଖୋର୍ଦ୍ଧା ବିଧାୟକ, ଜଟଣୀ ମାନ୍ୟବର ବିଧାୟକ, ବେଗୁନିଆ ବିଧାୟକ ଏବଂ ଏକାମ୍ର ମାନ୍ୟବର ବିଧାୟକ ଏବଂ ସମସ୍ତ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆମର ଖୋର୍ଦ୍ଧା ଜିଲ୍ଲାରେ କ'ଣ କ'ଣ କାମ, ଡେଭଲପ୍ କାମ ବାକି ରହିଯାଇଛି, ଯାହା ବାକି ହେଇପାରିନି, ସେଇ ବିଷୟରେ ଆଲୋଚନା କରାଗଲା। ବିଶେଷ କରି ପାଣି ବିଷୟରେ, ଜଳସେଚନ ବିଷୟରେ। ଯଦି ୱାଟର ସପ୍ଲାଇ କାମ ହେଇଛି, କିନ୍ତୁ ଟ୍ୟୁବୱେଲ୍ କାମ ବେଶୀ ହେଇପାରିନି। ଯେଉଁମାନେ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ଦାବି ଥିଲା ଯେ ଆମେ ଆବେଦନ କରୁଛୁ, କାହିଁ ହେଇପାରୁନି, ଆମ ଲ୍ୟାଣ୍ଡରୁ ତ ଯାଉଛି, କାହିଁକି ଲେଟ୍ ହେଉଛି, ସେଇ ବିଷୟରେ ବେଶୀ ଆଲୋଚନା ହେଇଥିଲା। ଆଉ ଆମର ପ୍ରତ୍ୟେକ ଯାହା ବି ସମସ୍ୟା ଅଛି, ରୋଡ଼ କୁହନ୍ତୁ, କୃଷି ଭିତରେ କୁହନ୍ତୁ, ପାଣି ସମ୍ପଦ, ସବୁ ବିଭାଗ ବିଷୟରେ ଆଲୋଚନା ହେଇଥିଲା। କ'ଣ କ'ଣ ସମସ୍ୟା ରହିଛି, ସେଥିପାଇଁ ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କାମ ଶୀଘ୍ର 7 ଦିନ ଭିତରେ ସରିବ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା କିଭଳି ଭାବରେ ଜନପ୍ରତିନିଧି କେହି ବିଷୟରେ ଜଣେଇବେ, କେମିତି କେଉଁଭଳି କଲେ କ'ଣ କ'ଣ ଅସୁବିଧା ରହିଛି, ସୁବିଧା ରହିଛି, ସବୁ ଜଣେଇବେ।
ଚିଲିକାର ମୌଳିକ ସମସ୍ୟା ଘେରି ଉଚ୍ଛେଦ, ବେନାମୀ ଘେରି ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନଙ୍କ ଆଗରେ ଉପସ୍ଥାପନା କରିଛି। ଏହାର କିଛି ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗରେ ନିବେଦନ କରୁଛି।
ସମସ୍ୟା ରହୁଛି?
ଜୈବିକତା ନଷ୍ଟ ହେଉଛି ଏବଂ ମାଛ ସବୁ ମରିଯାଉଛନ୍ତି। ଏହାର ଯେଉଁ ରାସାୟନିକ ଦ୍ରବ୍ୟ ବ୍ୟବହାର କରିବା ପାଇଁ ସବୁ ମାଛ ମରିଯିବା ଫଳରେ ଲୋକେ ଏହାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ସେମାନଙ୍କର ଜୀବନ ଜୀବିକା ଉପରେ ବି ପ୍ରଭାବ ପଡ଼ୁଛି। ଏଥିପାଇଁ ବି ସେମାନଙ୍କର ଖର୍ଚ୍ଚ ନ ହେବାରୁ ସେମାନେ ଦାଦନ ଖଟିବା ପାଇଁ ବି ବାହାର ରାଜ୍ୟକୁ ଯାଉଛନ୍ତି। ତା ପାଇଁ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେବା ପାଇଁ ଉପସ୍ଥାପନା ଦାବି ରଖିଥିଲେ।
ଛଅଟି ବିଷୟବସ୍ତୁ ଉପରେ ଆଲୋଚନା ଥିଲା। ତନ୍ମଧ୍ୟରୁ ଆମେ ପ୍ରାୟ ସମସ୍ତ ବିଭାଗ ଉପରେ ଆମେ ଆଲୋଚନା କରିଛୁ ଏବଂ ସର୍ବଶେଷରେ ମୁଁ ଗୋଟେ ପ୍ରମୁଖ ସମସ୍ୟା କଥା କହିଥିଲି ଯେ ମଲାଗୁଣି ନଦୀ ହେଉଛି ଆମ ଅଞ୍ଚଳର ଜୀବନରେଖା, ଆମର ଦ୍ୱିତୀୟ ଇନ୍ଦ୍ର ବୋଲି ଆମ କୃଷକ ଭାଇମାନେ କୁହନ୍ତି। ବର୍ଷା ଛାଡ଼ିଗଲା ପରେ ମଲାଗୁଣି ନଦୀ ଉପରେ ନିର୍ଭରଶୀଳ ହୁଅନ୍ତି ଚାଷ କାମ ପାଇଁ। ମଲାଗୁଣି ନଦୀଟି ରଣପୁର ଜଙ୍ଗଲ ଖତିଆ ଗାଁ ଠାରୁ ବାହାରି ରଣପୁରର କିଛି ଅଞ୍ଚଳ, ବେଗୁନିଆ ବୋଲଗଡ଼ର କିଛି ଅଞ୍ଚଳ, ଖୋର୍ଦ୍ଧାର କିଛି ଅଞ୍ଚଳ ଏବଂ ସତ୍ୟବାଦୀର ଗଡ଼ ବଳଭଦ୍ରପୁରଟି ଯାଇକି ମିଶିଛି। ତେଣୁ ଇଏ ହେଉଛି ଏକ କ୍ଷୀଣସ୍ରୋତା ନଦୀ। ୟାକୁ ଚିରସ୍ରୋତାରେ ପରିଣତ କରିବା ପାଇଁ ଏବଂ ଆମ ରଣପୁର, ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଏବଂ ସତ୍ୟବାଦୀର ସମସ୍ତ ଅଞ୍ଚଳକୁ କୃଷି କ୍ଷେତ୍ରରେ ଜଳ ପାଇଁ, ଜଳସେଚନ ପାଇଁ ଇଏ ହେଉଛି ଏକ ମାଧ୍ୟମ। ଯଦି ମହାନଦୀରୁ ଏକ ଧାର ମଲାଗୁଣି ନଦୀ ସହିତ କନେକ୍ସନ କରାଯାନ୍ତା, ତାହେଲେ ଆମ ଏ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧିକାଂଶ ଅଞ୍ଚଳ ଆମର ଖରାଟିଆ ଫସଲ ହେଇପାରନ୍ତା ବା ଆମ ଅଞ୍ଚଳର ଯେଉଁ ଶହ ଶହ ଯୁବକ ଆଜି ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, ଯଦି ଆମର ଜଳସେଚନର ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମର ଏଠି ସେମାନେ କୃଷି କ୍ଷେତ୍ରରେ କାମ କରନ୍ତେ ଏବଂ ବହୁତ ଲାଭବାନ ବି ମଧ୍ୟ ହୁଅନ୍ତେ ଏବଂ ଦାଦନ ଖଟିବାକୁ ଯାଆନ୍ତିନି। ଏଥିପାଇଁ ଆମେ ଆଜି କଲେକ୍ଟର ମହାଶୟଙ୍କ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମାଧ୍ୟମରେ କଲେକ୍ଟର ସାର୍ଙ୍କୁ ମଧ୍ୟ କହିଛୁ, ଏହାର ରିଜୁଲେସନ କରାଯାଉ, ସରକାରଙ୍କୁ ଏକ ପ୍ରସ୍ତାବ ରଖାଯାଉ ଖୋର୍ଦ୍ଧା ଜିଲ୍ଲା ତରଫରୁ ଏବଂ ଏଇ ଯେଉଁ କୃଷିର ଯେଉଁ ମୁଖ୍ୟ ସମସ୍ୟା ଅଛି ତାକୁ ସମାଧାନ କରିବାରେ ଯଦି ମଲାଗୁଣିକୁ ଚିରସ୍ରୋତାରେ ପରିଣତ କରି ବିଭିନ୍ନ ଜାଗାରେ ଆମର ଡ୍ୟାମ୍ ମାନ ପ୍ରସ୍ତୁତ କରାଯିବ, ତାହେଲେ ଆମ ଅଞ୍ଚଳ ସବୁଜିମାରେ ପରିପୂର୍ଣ୍ଣ ହେବ ଏବଂ କୃଷକ ଭାଇମାନେ ନିଶ୍ଚିତ ଭାବରେ ଉନ୍ନତିରେ ପହଞ୍ଚିବେ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।